କାଲି ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ। ଆଜି ହେଲା ନବୀନଙ୍କ ସହ ଭେଟଘାଟ। ଦିଲ୍ଲୀସ୍ଥିତ ବାସଭବନରେ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସବୁ ବିଜେଡି ସାଂସଦ। ନବୀନ କହିଲେ ଖୁବ୍ ଖୁସି। ଏପଟେ ଆଉ କିଛି ସମୟ ପରେ ରାଷ୍ଟ୍ରପତି କୋବିନ୍ଦ ଦେବେ ବିଦାୟୀ ବାର୍ତ୍ତା। ରାଷ୍ଟ୍ର ଉଦ୍ଦେଶ୍ୟରେ ଦେବେ ଅଭିଭାଷଣ। କାଲି ସରିଛି ପ୍ୟାରେଡ୍। ଆସନ୍ତାକାଲି ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ଦ୍ରୌପଦୀ ଦେଶର ମୁଖ୍ୟ ହେବା ସହ ରାଜ୍ୟ ବିକାଶରେ ନୂଆ ଧାରା ଆଶା। ସମର୍ଥନ ଦେଇ ନବୀନ ବଢ଼ାଇଛନ୍ତି ଓଡ଼ିଆ ଅସ୍ମିତା। ନୂଆ ରାଷ୍ଟ୍ରପତିଙ୍କ ପଦକ୍ଷେପକୁ ରାଜ୍ୟବାସୀଙ୍କ ଅପେକ୍ଷା। ମନ୍ତ୍ରୀ ସମୟରେ ଥିଲା ବହୁ ଅବଦାନ। ବିଜେପି ଦେଲା ସମାନ ମତ। ଶୁଭ ସଂକେତ ନେଇ ରାଜନୈତିକ ସମୀକ୍ଷକଙ୍କ ଆକଳନ। କେରଳ ପରେ ଦିଲ୍ଲୀରେ ମଙ୍କିପକ୍ସ। ଦେଶରେ 4ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ରୋଗୀଙ୍କର ନାହିଁ ଟ୍ରାଭେଲ ହିଷ୍ଟ୍ରି। ବିଶେଷଜ୍ଞ କହିଲେ ଆତଙ୍କିତ ନ ହୋଇ ସତର୍କ ରହିଲେ ମିଳିବ ମୁକ୍ତି। 14 ଦିନ ଭିତରେ ଟିକା ନେଲେ ବ୍ୟାପିବନି ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଘୋଷଣା କଲା WHO। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। ବିବାଦର ନାଁ ବାବୁଶାନ। ଟୁଇଷ୍ଟ ପରେ ଟୁଇଷ୍ଟ। କାନ୍ଦିଲେ, ନାଁ ନ ନେଇ ପ୍ରକୃତିଙ୍କ ଉପରେ ବର୍ଷିଲେ ଅପରାଜିତା। କହିଲେ ଲେଡି ଆର୍ଟିଷ୍ଟ କରୁଥିଲେ ବ୍ଲାକମେଲ। ଦେଢ଼ ବର୍ଷ ହେଲା ବଦଳି ଯାଇଛି ବାବୁ, ଡିପ୍ରେସନରେ ଥିଲା। ପ୍ରକୃତିଙ୍କ କାଉଣ୍ଟର, କେହି କାହା ଘର ଭାଙ୍ଗନ୍ତିନି, ସେ ଘର ଆଗରୁ ଭାଙ୍ଗିଥିଲା, ମୁଁ ଭାଙ୍ଗିନି। ମା କୃଷ୍ଣା ବି ବର୍ଷିଲେ। ମାମଲାରେ 7 ଜଣଙ୍କ ବୟାନ ରେକର୍ଡ। ବାବୁ ପ୍ରକୃତିଙ୍କୁ ନୋଟିସ୍। ପଶ୍ଚିମବଙ୍ଗ ମେଗା ସ୍କାମ, ପାର୍ଥଙ୍କ ପରେ ଅର୍ପିତା, ଏବେ ଫସିବେ ପ୍ରଫେସର ମୋନାଲିସା। ସମ୍ପତ୍ତି ଦେଖି ଇଡି ଜଳକା, ଖୁବ୍ ଶୀଘ୍ର କରିପାରେ ନୋଟିସ୍। ଦିନକ ପାଇଁ ରିମାଣ୍ଡରେ ଅର୍ପିତା, ଖୋଲିବ ଗୁମର। ମଡେଲ ହୋଇ ମନ୍ତ୍ରୀଙ୍କ ସହ କି ପ୍ରକାର ସମ୍ପର୍କ? ସେପଟେ ହସ୍ପିଟାଲରେ ଡନ୍ ଭଳି ବ୍ୟବହାର କରୁଛନ୍ତି ପାର୍ଥ। କେନ୍ଦ୍ରୀୟ ହସ୍ପିଟାଲରେ ଚିକିତ୍ସା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ଇଡି। ବାଲେଶ୍ୱରରେ ବିଭତ୍ସ ହତ୍ୟା, ଏକତରଫା ପ୍ରେମର ଭୟଙ୍କର ପରିଣତି। ସମ୍ପର୍କୀୟ ଦାଦାର ସାଂଘାତିକ କାଣ୍ଡ। ଝିଆରୀକୁ ଜିଅନ୍ତା ଜାଳିଦେଲା ଜହ୍ଲାଦ ଦାଦା, ମରିବା ଆଗରୁ କାଟିଲା ଚୁଟି। ଅଭିଯୁକ୍ତ ଦୟାନିଧି ଜେନାର ପତ୍ନୀ ନିକଟରେ ଟ୍ୟୁସନ ହେଉଥିଲା ନାବାଳିକା। ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା ଝିଆରୀ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ମରଣଯନ୍ତା ଜାତୀୟ ରାଜପଥ ଅନୁଗୁଳ 55 ନମ୍ବର ରାଜପଥ ଶୋଚନୀୟ। ମରାମତି ଦାବିରେ ଓକିଲ ସଂଘର 6 ଘଣ୍ଟା ବନ୍ଦ। ଟାୟାର ଜାଳି ରାସ୍ତା ଅବରୋଧ, ସମର୍ଥନ କଲା ବିଜେଡି। ଅର୍ଥ ନୁହେଁ, ଇଚ୍ଛାଶକ୍ତି ଅଭାବ। 5 ବର୍ଷରେ ଗଲାଣି 600 ଜୀବନ। ବିରୋଧ ପରେ ଚେତିଲା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଆସନ୍ତା ସପ୍ତାହରୁ ରାସ୍ତା କାମ ଆରମ୍ଭ କରିବାକୁ ପ୍ରତିଶ୍ରୁତି। ଆଉ 2 ଦିନ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 26ରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 2 ଦିନ ପରେ କମିବ। ଆସନ୍ତା 26 ତାରିଖ ପରେ ରାଜ୍ୟରେ ଦୁର୍ବଳ ହୋଇପାରେ ମୌସୁମୀ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆଗୁଆ ଆକଳନ। ଅଗଷ୍ଟ ପ୍ରଥମ ସପ୍ତାହ ଯାଏ ନାହିଁ ବଡ଼ ବର୍ଷା।